ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣେଇ। ସେଥିପାଇଁ ଆଜି ସକାଳୁ ସକାଳୁ ଆମେ ଆସିଛୁ ଡଙ୍ଗା ଭସେଇ। ପ୍ରାଚୀନ କାଳରେ ଆମ ପୂର୍ବପୁରୁଷମାନେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ ଆଜିର ଏହି ଦିନରେ। ଜାଭା, ସୁମାତ୍ରା, ମାଲଦ୍ୱୀପ ଆଦି ଜାଗାକୁ ଯାଉଥିଲେ ବଡ଼ ବଡ଼ ବୋଇତ ନେଇ। ବେପାର ବାଣିଜ୍ୟ ସାରି ସେଠୁ ଫେରୁଥିଲେ ବହୁତ ସୁନା ଗହଣା ସାଙ୍ଗରେ ନେଇ। ସେଇ ପରମ୍ପରା ସ୍ମୃତିକୁ ମନେ ପକେଇ ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଦିଅନ୍ତି ଡଙ୍ଗା ଭସେଇ। ବର୍ଷର ଆଜି ହେଉଛି ଗୋଟେ ସବୁଠୁ ବଡ଼ ପବିତ୍ର ଦିନ, ସେଥିପାଇଁ ଚାରିଆଡ଼େ ଚାଲିଛି ମାଗଣାରେ ପ୍ରସାଦ ବଣ୍ଟନ। ଆଜିର ଏହି ପବିତ୍ର ଦିନରେ ଲୋକମାନେ ଦାନ ଧର୍ମ କରି ଅର୍ଜନ କରନ୍ତି ପୁଣ୍ୟ। ଡଙ୍ଗା ଭସେଇ ସାରି ଠାକୁରଙ୍କୁ ଦର୍ଶନ କରି ଏବେ ଆମେ ଆସିଲୁ ପ୍ରସାଦ ସେବନ କରି। ପ୍ରସାଦ ସେବନ କରି ଆମ ମନ ଗଲା ଆନନ୍ଦରେ ଭରି। ଏବେ ଆମେ ଯାଉଛୁ ଘରକୁ ଫେରି।